ନିଶ୍ଚିତ ଭାବରେ ରାଜ୍ୟ ସଭାପତିଙ୍କର କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା ହେଇଥିବ, ସେଇ ଅନୁସାରେ ସେ ମହାଶୟ କହିଛନ୍ତି। କିନ୍ତୁ ମୋତେ କାହିଁ ଲାଗୁଛି ମେଣ୍ଟର ତ ସମ୍ଭାବନା କାହିଁ ଲାଗୁନି, କିନ୍ତୁ ମୋତେ ଲାଗୁଛି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ମର୍ଜ କରିଯିବ, ମର୍ଜ ହେଇଯିବାର ସମ୍ଭାବନା ମୋତେ, ମୁଁ ଗୋଟେ ଯୁବକ ହିସାବରେ କାହିଁ ଭାବୁଛି ବିଜୁ ଜନତା ଦଳର ଅବସ୍ଥା ଯାହା ହେଲାଣି, ବହୁତ ଖୁବ୍ କମ୍ ସମୟରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ମର୍ଜ କରିଯିବ, ମିଶିଯିବ, ସେଇଟା ବିଲୀନ ହେଇଯିବ। ନାଇଁ, ନିଶ୍ଚିତ ଭାବରେ ସେ ତ ଏକା ଲଢ଼ିଛନ୍ତି, ସେଇ ପରା କହିଲି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଏକାଠି ଲଢ଼ିବ। ବିଜୁ ଜନତା ଦଳରେ ଯେଉଁ ସୈନିକମାନେ ଅଛନ୍ତି କି ଦଳର କର୍ମକର୍ତ୍ତା ଅଛନ୍ତି, ବିଧାୟକ ବନ୍ଧୁମାନେ ଅଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯିବେ। ତ ଅଟୋମେଟିକାଲି ଡବଲ ଇଞ୍ଜିନ୍ ସରକାର ଆସିବ ଏବଂ ବିଜୁ ଜନତା ଦଳଟା ବିଲୀନ ହେଇଗଲା ପରେ ସେଇଟା ଭାରତୀୟ ଜନତା ପାର୍ଟିରେ ମିଶିଯିବ। ଏଇଟା ହେଉଛି ଫ୍ୟୁଚର ପ୍ରେଡ଼ିକ୍ସନ୍, ଆଉ ସେଇ ଦିଗରେ ଚାଲିଛି ବର୍ତ୍ତମାନ।